ମାତ୍ର 9 ବର୍ଷର ପିଲା ଲୁଚି ଲୁଚି ଯାଇ ଚଢ଼ିଗଲା ଫ୍ଲାଇଟ୍ରେ। ନା କେହି ଦେଖିପାରିଲେ, ନା କାହାରି ନଜରକୁ ଆସିଲା, ସିଧା ଚଢ଼ିଗଲା ଫ୍ଲାଇଟ୍ରେ। ଗୁଗଲରୁ ସର୍ଚ୍ଚ କରି ଏଭଳି ଟେକ୍ନିକ୍ ପାଇଥିଲା, ଯେଉଁଥିରେ 9 ବର୍ଷର ପିଲାଟି ଏଭଳି ଫ୍ଲାଇଟ୍ରେ ଯାତ୍ରା କରୁଥିଲା। କିନ୍ତୁ ଅଧା ବାଟରେ ଧରି ଦେଇଥିଲେ କ୍ରୁ ମେମ୍ବର। ଆଉ କ୍ରୁ ମେମ୍ବର ଯେତେବେଳେ ଯାଞ୍ଚ କଲେ, ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପାଖରେ ନା ଅଛି ଡକୁମେଣ୍ଟ, ନା ଅଛି ଫ୍ଲାଇଟ୍ ଟିକେଟ୍, କିଛି ବି ନାହିଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ କେମିତି ସୁରକ୍ଷାକର୍ମୀମାନେ ଜାଣିପାରିଲେନି କି ଧରିପାରିଲେନି, ଆଉ ପିଲାଟି ଏଭଳି ଭାବେ ଫ୍ଲାଇଟ୍ରେ ଚଢ଼ିଗଲା। ଏ 9 ବର୍ଷର ପିଲାଟିର ନାଁ ହେଉଛି ଇମାନୁଏଲ। ଏମିତି ଫ୍ଲାଇଟ୍ରେ କାହା ନଜରରେ ନ ଆସି ଫ୍ଲାଇଟ୍ରେ ଚଢ଼ି ଉଡ଼ିପାରିଲା। ଏ ଖବର ଯିଏ ଶୁଣିଲା ଆଉ ଯିଏ ଦେଖିଲା, ସିଏ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ଯେତେବେଳେ ପିଲାଟି କହିଥିଲା ଯେ ସେ ଫ୍ଲାଇଟ୍ରେ ଏମିତି ଉଡ଼ିବା ପାଇଁ ସେ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିଥିଲା। ତେବେ ଗୁଗଲରେ ସର୍ଚ୍ଚ କରିଥିଲା ଯେ କାହା ନଜରରେ ନ ଆସି କେମିତି ଫ୍ଲାଇଟ୍ରେ ଉଡ଼ା ଯାଇପାରେ। ଆଉ ସେହି ଟେକ୍ନିକକୁ ଆପଣାଇ ଏ 9 ବର୍ଷର ପିଲାଟି ଫ୍ଲାଇଟ୍ରେ ଉଡ଼ିଥିଲା, ଆଉ ଯାହାକି ସୁରକ୍ଷାକର୍ମୀମାନେ ଜାଣିପାରିନଥିଲେ। ତେବେ ଏହି ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି ଯେ କିଭଳି ଭାବେ ଏକ 9 ବର୍ଷର ପିଲା ଏଭଳି କାହା ନଜରରେ ନ ଆସି ଫ୍ଲାଇଟ୍ରେ ଯାତ୍ରା କରିପାରୁଛି। ଏହା ସହ ବ୍ରାଜିଲର ଏୟାରଲାଇନ୍ ବ୍ୟବସ୍ଥା ଉପରେ ଏବେ ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି ଯେ ଏତେ ସୁରକ୍ଷା କର୍ମୀ ଥାଉ ଥାଉ କିଭଳି ଭାବେ ଏ 9 ବର୍ଷର ପିଲାଟି ଫ୍ଲାଇଟ୍ରେ ଚଢ଼ିପାରିଲା। ତେବେ ଏପଟେ ପିଲାଟିର ମା ଫେବୃଆରୀ 26 ତାରିଖରେ ନିକଟସ୍ଥ ଥାନାରେ ପୁଅର ନିଖୋଜକୁ ନେଇ ଅଭିଯୋଗ କରିଥିଲେ। ଆଉ ସେପଟେ ଫ୍ଲାଇଟ୍ରେ କ୍ରୁ ମେମ୍ବର ବି ତାଙ୍କ ମାଆଙ୍କୁ ଯୋଗାଯୋଗ କରି ସବୁ ଜାଣିବାକୁ ପାଇଥିଲେ ଯେ କିଭଳି ଭାବେ ଏ ପିଲାଟି ଫ୍ଲାଇଟ୍ରେ ଚଢ଼ିଥିଲା ଆଉ କେଉଁଦିନ ଘରୁ ଆସିଥିଲା। ଏସବୁ ତଥ୍ୟ ପିଲାଟିର ମାଆଙ୍କୁ ପଚାରିଥିଲେ କ୍ରୁ ମେମ୍ବର। ଆଉ ଯାହା ତଥ୍ୟ ସାମ୍ନାକୁ ଆସିଥିଲା, ତାହା ଶୁଣି ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପଟେ ଇମାନୁଏଲଙ୍କ ମା କହିଛନ୍ତି ଯେ ଇମାନୁଏଲ ବହୁତ ଚାଲାକ ଅଟନ୍ତି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କରିବାକୁ ସେ ଚେଷ୍ଟା କରେ। ଏଥିପାଇଁ ସେ ଘରେ ବସି ଗୁଗୁଲରେ ପ୍ରତ୍ୟେକ ଦିନ ସର୍ଚ୍ଚ କରିଥାଏ। କିନ୍ତୁ ମୁଁ କେବେ ଭାବିନଥିଲି ଯେ ଏଭଳି ଦିନେ ସିଏ ଫ୍ଲାଇଟ୍ରେ କାହା ନଜରକୁ ନ ଆସି ଏଭଳି ଚାଲିଯିବ। ପିଲାଟିର ଏଭଳି କାର୍ଯ୍ୟ ତାଙ୍କ ମାଆଙ୍କୁ ବି ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଶେଷରେ ପିଲାଟି ଘରେ ପହଞ୍ଚିଥିଲା। ତେବେ ଖବରକୁ ନେଇ ଆପଣଙ୍କର ମତାମତ କ'ଣ ଏ ପିଲାଟିକୁ ନେଇ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.